କ୍ରିକେଟ ଦେଖିବା ହେଲା କାଳ। ବିଶ୍ୱକପ୍ରେ ଭାରତ ହାରିବା ପରେ ଜଣେ ଯୁବକ ନିଜ ଜୀବନ ହାରିଛନ୍ତି। ଜଣେ ଯୁବକ କ୍ରିକେଟ ପାଇଁ ଏତେ ପାଗଳ ଥିଲେ ଯେ ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ବିଶ୍ୱକପ୍ ଭାରତ ହାରିବା ପରେ ସେ ନିଜ ଜୀବନ ହାରି ଦେଇଛନ୍ତି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁରା ଥାନା ଅନ୍ତର୍ଗତ ଜରି ପଞ୍ଚାୟତ କୂଳସାହିରେ। ତେବେ ଉକ୍ତ ଅଞ୍ଚଳର ନୀଳମଣି ଦାସଙ୍କ ସାନ ପୁଅ ଦେବରଞ୍ଜନ ଦାସ କ୍ରିକେଟ ପାଇଁ ପାଗଳ ଥିଲେ ଏବଂ ଗତକାଲି ଚାଲିଥିବା ବିଶ୍ୱକପ୍କୁ ଉତ୍ସାହର ସହ ଦେଖୁଥିଲେ। ତାଙ୍କ ମନରେ ମଧ୍ୟ ଏହା ଭୟ ଥିଲା କି ଭାରତ ବିଶ୍ୱକପ୍ ଏଥର ହାରିଯିବ କି? କିନ୍ତୁ ସବୁକିଛି ଘଟଣା ଘଟିଯିବା ପରେ ହଠାତ୍ ସକାଳୁ ପରିବାର ଲୋକେ ତାଙ୍କ ପୁଅକୁ ପଡ଼ୋଶୀ ଘର ଛାତରେ ଏକ ରଡ଼ରେ ରସି ଲଗେଇଥିବା ଦେଖିବାକୁ ପାଇଥିଲେ। ତେବେ ପୁଅର ଏଭଳି ଅବସ୍ଥା ଦେଖି କ'ଣ କରିବେ ପରିବାର ଲୋକେ କିଛି ଜାଣିପାରୁନଥିଲେ ଏବଂ ଘଟଣାଟି ଦେଖି ସ୍ଥାନୀୟ ବିଟ୍ ହାଉସ୍କୁ ଖବର ଦେଇଥିଲେ। ଖବର ପାଇ ଜରି ବିଟ୍ ହାଉସ୍ର ଅଧିକାରୀ ପହଞ୍ଚି ତଦନ୍ତ ପାଇଁ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେହି ଅଞ୍ଚଳର ବାସିନ୍ଦା।
ଦେବରଞ୍ଜନ ଦାସ ସେ ଖେଳପ୍ରେମୀ ଟିକେ ଥିଲା ଆଉ ସବୁବେଳେ ଯେଉଁଠି ଖେଳ ହୁଏ ଯାଏ। କାଲି ଇଣ୍ଡିଆ ଆଉ ଆମର ଯେଉଁ ଅଷ୍ଟ୍ରେଲିଆରେ ତାର ଚାଲିଥିଲା ଫାଇନାଲ୍, ସେ ଫାଇନାଲ୍ଟା ଦେଖୁଥିଲା ବସିକି ଏବଂ ତା ମୁଣ୍ଡରେ ଗୋଟେ ପଶିଥିଲା କି ବୋଧେ ହାରିଯିବ। ଯେତେବେଳେ ଦ୍ୱିତୀୟ ମ୍ୟାଚ୍ଟା ହୁଏ, ସେତିକି ବେଳକେ ସେ ଭାବିଛି କାଳେ ହାରିଯିବ କି ଏ ହେଇ। ତଥାପି ସେ ବହୁତ ହୋ ହା କରିଛି। ଖେଳପ୍ରେମୀ ଥିଲା। କ'ଣ ନିଜକୁ ଭାବିଲା ଆଉ କି ଆମେ ତ କିଛି ଜାଣିନାହୁଁ, ଆମେ ତ ଏଇ ଅଞ୍ଚଳର ବାସିନ୍ଦା। କିନ୍ତୁ ସକାଳ ହଠାତ୍ରୁ ଶୁଣିବା ପରେ ଆମେ ଦୌଡ଼ା ଧାଁ କରି ଆସିଲା ବେଳକୁ ସେ ତାଙ୍କର ଘର ଗୋଟେ ଖୁଣ୍ଟରେ ରସି ଦେଇଛି ଆଉ।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଅକାଳରେ ଚାଲିଗଲା ଜଣେ 23 ବର୍ଷ ଯୁବକର ଜୀବନ ଆଉ ଖେଳ ପ୍ରେମରେ ହାରିଲେ ନିଜ ଜୀବନ। ଏହି ପରିପ୍ରେକ୍ଷୀରେ ଆମେ ଏତିକି କହିପାରିବା, କ୍ରିକେଟ କାହା ପାଇଁ ଖାଲି ଖେଳ ତ ଆଉ କାହା ପାଇଁ ସାଜିଲା କାଳ। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।